ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ପିନ୍ଧୁନୁ ତ ମୁଁ ବହୁତ ଭଲ ଅଛି। ମୁଁ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ଫ୍ରେଶ୍ ବ୍ଲଗ୍। ତା ସହିତ ଗୁରୁବାର ଅରୁଆ ରନ୍ଧା ହେବ, ତ ବହୁତ ଜଲ୍ଦି ହେଇଯିବ, ସେଥିପାଇଁ ଟିକେ ବସିକି ଫୋନ୍ ଦେଖୁଥିଲି। ଆଉ ୟାର ତ ଦେହ ଭଲ ନାହିଁ, ଯାହା ଜିଦି କରୁଛି ସେଇଆ। ତାର ଏଇନା ଜେଲି ଚକୋଲେଟ୍ ଖାଇବାକୁ ମନ ପଡ଼ିଗଲା, କାହିଁକିନା ଯେଉଁ ଜେଲି ଖାଉଥିଲା ସେ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଥିଲି, ଦେଖିଦେଲା, ଜିଦି କରିକିନା ମୁଁ ଜେଲି ଖାଇବି, ଜେଲି ଖାଇବି। ମୁଁ କହିଲି ରହ, ବାବା ଆସିଲେ ଆଣିକି ଆସିବି। ନା ନାଇଁ, ଚାଲ ମୋତେ ନେଇକି। ତ ଏଇଠି ମାର୍କେଟ ଯାଉଛି, ତା ପାଇଁ ଟିକେ ଆଣିକି ଆସିବି। ମୁଁ କହିଲି ତୁ ଘରେ ବସିଥା, ମୁଁ ନେଇଯିବି। ନା ନା, ମୋତେ ପିଲା ଚୋର ନେଇଯିବ। କିଏ ନେଇଯିବ ତୋତେ? ପିଲା ଚୋର କାହିଁ ନେବ? ଚାଲେ, ସେଦିନ କ'ଣ କହୁଥିଲୁ ମୁଁ ଯେଉଁ ସେଲୁନ୍ ଖୋଲି, ଚାଲେ କହିଲୁ ମୁଁ ଘରେ ରହିବି, ତୁ ଯା। ଆଜି ତୋତେ ପିଲା ଚୋର ନେଇଯିବ ନା ଚକୋଲେଟ୍ ଖାଇବାର ଅଛି ବୋଲି। ଘରେ ଯାଇକି ଖୋଲି ପକଉଛି ଆଗଥର। ଖାଲି ଜେଲି ଆଣିକି ଆସିବୁ, ଆଉ କିଛି କହିବୁନି, ହେଲା? ଚାଲେ। ଆ ପଙ୍କକୁ ଯାନି, ଚାଲେ ଚାଲ, ଚାଲୁନୁ, ଯାଇପାରୁନୁ। ଯାଇଥିଲା ଜେଲି ପାଇଁ, ପ୍ୟାକେଟ୍ ବାଲା ଜେଲି ନଥିଲା, କେତେ କ'ଣ ଧରିକି ଆଇଛି। କ'ଣ କ'ଣ ସବୁ ଆଣିଛୁ ଦେଖେଇଲୁ? ହୁଁ, ସେଇଟା ଗୋଟେ ଜେଲି। କେଉଁ ଚକୋଲେଟ୍? ସେ ପ୍ୟାକେଟ୍ ବାଲା ପାଇଁ ଯାଇଥିଲା, ପ୍ୟାକେଟ୍ ବାଲା ନଥିଲା, ସେଥିପାଇଁ ସବୁ ଗୋଟେ ଗୋଟେ ଦେଖେଇଲା। ଆଉ ଦେହ କ'ଣ ହେଉଛି? ବାଡ଼େଇଥିଲେ କାନ୍ଥାନ୍ତା, ମନା କରିଥିଲେ। ଏତକ ଟଙ୍କାର ସବୁ ଧରିକି ଆଇଲା, ପୁଣି 50 ଟଙ୍କାର ସବୁ ନୁହଁ। ଲାଭ କଲୁ ମାମାର ନା? ହୁଁ, ଇଏ କିଏ ସବୁ ଆଣିଛି? ଭାଇ ଆଜି ଆଇଲେ ଭାଇକି ମାଡ଼ ହବ। ଭାଇ ସବୁ ଚକୋଲେଟ୍ ଖାଇଦେଉଛି ତୋର, ନୁହଁ?
ଜଣେ ଅଛି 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 ତ ଆସିଲେ ଆଛୁ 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 ଖାଇଦେଲେ ଆଉ।
ଆସୁ ଆସୁ ଖାଇଦେଲା। ଯୋଡ଼େ ଚକୋଲେଟ୍ ଫ୍ରିଜରେ ଥିଲା, ଫାଇଭ୍ ଷ୍ଟାର, ଗୋଟେ 5 ଟଙ୍କିଆ, ଗୋଟେ 10 ଟଙ୍କିଆ, ସେ ଯୋଡ଼େ ଯାକ ଖାଇ ଦେଇଛି ବୋଧେ। ହଁ ଟି।
ଆଉ ଯୋଉ ସକାଳ ଆଉ ଗୋଟେ ସକାଳେ ଦେଲା, ତାକୁ ବି ଗୋଟେ ଖାଇଦେଲା।
ତୁ ଜରି କାହିଁ କାଢ଼ିଲୁ? ଜରିରେ ସବୁ ପୁରେଇ ଦେ, ଯୋଉଟା ଖାଇବା କଥା ସେଇଟା ଧରେ। କୋଉଟା ଖାଇବୁ ଏଇନା? କେକ୍ ଖାଇବୁ ନା ଚକୋଲେଟ୍ ଖାଇବୁ? ଜେମ୍ସ ଖାଇବୁ? ଓହୋ, ଖୋଲିଦେବି। ରୋଷେଇ ସରିଲାଣି, ଖାଇନି, କାହିଁକିନା ଗୁନୁ ବାବା ଆସିନଥିଲେ। ଗୁନୁର ନାନୁର କିନ୍ତୁ ଖାଇସାରିଲେଣି। ମୁଁ କହିଲି ଆସିଲେ କାଳେ ଖାଇବି ବୋଲି ଖାଇନଥିଲି। ତ ଆଜି ତ ଅରୁଆ କହିଥିଲି ହେବ। ତ ଏଠି କଦଳୀ ଆଳୁ ବିନ୍ସ ଭାଜି ଦେଇଛି, କଞ୍ଚା କଦଳୀ ଆଳୁ ବିନ୍ସ ଭଜା, ଶାଗ ଖରଡ଼ା, ଡାଲମା, ସେଇଟା ଭାତ। ତ ସେମାନେ ଖାଇସାରିଲେଣି ଆଉ ମୁନୁ ବାବା ବି ଆସିଲେଣି, ଯାଉଛୁ ଖାଇବୁ। ଆଜି ଟିକେ ତାଙ୍କର ଲେଟ୍ ହେଲା। ମୁଁ କହିଲି ସବୁଦିନ ତ ଆସନ୍ତି ହେରି 2ଟା 2:30ରେ ଆସିବେ ହେରି। ତ ସେ କେତେ ସାମାନ ନଥିଲା ତ ରିଲାଏନ୍ସ ଫ୍ରେଶ୍ ଯାଇଥିଲେ, ସେଥିପାଇଁ ଆସିବା ଡେରି ହେଲା। ତ ଆସିଲେଣି, ଏବେ ଯାଉଛୁ ଖାଇବୁ। ଓହୋ, ପଇଲା ପଇଲା ପଇଲା। ଭଲ ଭଲ ହେଇଛି। ଏମିତି ଅସମ୍ଭାଳ ହଉଛ ସବୁ। ସିଏ ସବୁ କେକ୍ ଧରିକି ପଳେଇ ଆଇଲା ବୋଲି ସିଏ କାନ୍ଦିକି କେମିତି ପଡ଼ିଗଲା ଏଠି ଗୋଡ଼ ଖସା।
ଆଉ ଗୋଟେ କେକ୍ ବି ମିଳିଲା।
ତୁ ତ ଗୋଟେ ଛୋଟ ପିଲାଟେ ହେଇଛୁ ନା। ତ କେକ୍ ଧରିକି ଧାଇଁକି ଆଉଥିଲା, ପଡ଼ିଗଲା, ଗୋଡ଼ ଖସିକି କାନ୍ଦୁଛି ଏଠି। ଆଉ କିଛି ହେଇନି ମୋ ପୁଅ, ଷଣ୍ଢଟା ନା ଟାଇଗରଟା?
ତୁ ସବୁ ଦେଖ ତୋର ଏଠି।
ଭାଇ ଦେଲାନି। ଏ ଗୁନୁ, ତାକୁ ଦେ, ଗୁନୁ ଆଣିକି ଦେ, ଗୁନୁ ତାକୁ ଆଣିକି ଦେ ସବୁ। ତାକୁ ସବୁ ଦେ। ସେ ଭିତରେ କାଇଁ ପଶିଲେ ସବୁ ଭାଙ୍ଗିଯିବନି, ଦେ। ତ ମୋ ପୁଅ ଏଠି କଳା ପାଉଡ଼ର ଲଗେଇ ଦେଇଛି। ତାକୁ ନେଇକି ତାର ମେଡ଼ିସିନ ଖାଇଲେ ଜ୍ୱର ଛାଡ଼ି ଯାଉଛି, ପୁଣି ହେଉଛି। ମେଡ଼ିସିନ ଖାଇଲେ ଜ୍ୱର ଛାଡ଼ି ଯାଉଛି, ପୁଣି ଟିକେ 7-8 ଘଣ୍ଟା ପରେ ପୁଣି ହେଉଛି। ତ ତାକୁ ଟିକେଟ୍ କରିଛୁ, ନେଇକି ଯିବୁ ଏଇନା। କହୁଛି ନାଇଁ ଯିବିନି, ନାଇଁ ଯିବିନି ହେଉଛି।
ମୋ ପୁଅ ମୋର ବୁଝିବ।
ଟିକେଟ୍ ହେଇଯାଇଛି, ଡକ୍ଟର ଆସିବେ 8ଟାରେ, ଆସିଲେ ନେଇକି ଯିବୁ। 8ଟାରୁ 9ଟା କେତେ ସମୟ ଦେଖିବେ ତାହେଲେ? ସେତେବେଳେ 7ଟାରେ ଆସନ୍ତି।
9ଟା 9:30, ପେସେଣ୍ଟ ଯେପର୍ଯ୍ୟନ୍ତ ରହିବ ସେ ପର୍ଯ୍ୟନ୍ତ ରହିବାକୁ ପଡ଼ିବ।
ଏଠି ମାଲିସ ଖାଉଛନ୍ତି, ବଡ଼ ପୁତ୍ର ମାଲିସ କରୁଛନ୍ତି।
କ'ଣ ତୁ ଯିବୁନି? ଆମେ ଓମ୍ ଘରକୁ ଯିବା, ଓମ୍ ଘରକୁ ଯିବା ଆମେ।
ଓମ୍ ଘରକୁ ଯିବୁ ନା ନାଇଁ?
ଆମେ ଓମ୍ ଘରକୁ ଯିବା, କହିଦେ। ଓମ୍ ଘରକୁ ଯିବୁ।
ଭଲ ନାହିଁ ତାର, ତଥାପି ଅନେଇଛୁ।
ତାର
ଲେଫ୍ଟ ଟୁ ଲେଫ୍ଟ।
ଜ୍ୱର ଯାହା ଯାହା, ଥଣ୍ଡାକୁ ପୁଣି ଧଇଲାଣି ନା? ଖାଲି ଜ୍ୱର ହେଉଥିଲା ଯାହା, ଥଣ୍ଡାକୁ ନାକ ସଡ଼ ସଡ଼ ହେଉଛି। ତ 15 ମିନିଟ୍ ଅଛି 8ଟା ବାଜିବାକୁ। ଆମର 5 ନମ୍ବର ଅଛି। ସକାଳୁ ଟୋକନ୍ କରିକି ଆଣିଥିଲୁ ଯାଇକି ଆଉ ନମ୍ବର କରିକି। ତ 5 ନମ୍ବର ଅଛି। ଡକ୍ଟର 8ଟାରେ ଆସିବେ। ଆସିଲେ ଯାଇ 8:30 ସୁଦ୍ଧା ନମ୍ବର ପଡ଼ିବ। ଚାଲ।
5 ହେଲେ ସେ 8:30 ହେଇଯିବ।
ଏ ଭିଡ଼ିଓଟି ମୋ ଗୁନୁ କରିଛି ଆଉ କହିଲା, ମାମା, ଭିଡ଼ିଓଟାକୁ ତୁ ଇଏ କରିବୁ, କାହିଁକିନା ସେ କେମିତି ଘୁଙ୍ଗୁଡ଼ି ମାରୁଛି ବୋଲି ଗୁନୁ ତାକୁ ଭିଡ଼ିଓ କରିଛି। ଘୁଙ୍ଗୁଡ଼ି ଆକ୍ଚୁଆଲି ସେ ମାରୁନି, ଯେହେତୁ ତା'ର ଟିକେ ଶ୍ୱାସ ପ୍ରୋବ୍ଲେମ୍ ଅଛି। ତ ଜାଣିଥିବେ ତା ଦେହଟା ଭଲ ନାହିଁ, ମୁଁ କହିଛି ଆପଣମାନଙ୍କୁ। ତ ସେଥିପାଇଁ ତା ନାକଟା ଜାମ୍ ହେଇଯାଉଛି ଆଉ ସେ ଶୋଇଲା ବେଳେ ଏତେ ଜୋର ସେ ନିଶ୍ୱାସ ଯେଉଁ ପ୍ରଶ୍ୱାସ ନେଉଛି ଛାଡ଼ୁଛି, ତ ସାଉଣ୍ଡ ହେଉଛି। ଗୁନୁ ଭାବୁଛି ସେ ଘୁଙ୍ଗୁଡ଼ି ମାରୁଛି, ସେଥିପାଇଁ ତାକୁ ନ୍ୟାବୁଲାଇଜର ଦିଆହେଉଛି। ଆଉ ଏଠି ଶୋଇଛି ଟିକେ ନେଇକି ନ୍ୟାବୁଲାଇଜର ନେଇକି ଟିକେ ଶୋଇପଡ଼ିଛି। ତ ଗୁନୁ ଭାବୁଛି ତାକୁ ଘୁଙ୍ଗୁଡ଼ି ମାରୁଛି ବୋଲି ସେ ତାକୁ ଭିଡ଼ିଓ କରିଛି ଆଉ ହସୁଛି ବସି, କହୁଛି, ମାମା, ଦେଖୁନୁ କେତେ ଜୋରରେ ଘୁଙ୍ଗୁଡ଼ି ମାରୁଛି। ମୁଁ କହିଲି, ଘୁଙ୍ଗୁଡ଼ି ନୁହଁ, ତା ନାକଟା ଜାମ୍ ହେଇଯାଇଛି। ତ ନାକଟା ଜାମ୍ ହେଇଯିବା ଫଳରେ ସେ କେମିତି ଏଠି ଘୁଙ୍ଗୁଡ଼ି ମାରୁଛି ଦେଖନ୍ତୁ ଶୋଇକି। ତ କେମିତି ଜଲ୍ଦି ଜଲ୍ଦି ତା ଦେହଟା ଭଲ ହେଇଯାଉ। ତ ଏ ଭିଡ଼ିଓଟି ହେଉଛି ଗୁନୁ ବାବାଙ୍କର ଜଣେ ଷ୍ଟାଫ୍, ତାଙ୍କ ଗାଁରେ ହାତୀ ପଶିଥିଲେ, ଯେଉଁଟାକି କେମିତି ସବୁ କାଣ୍ଡ କରିଥିଲେ ଦେଖନ୍ତୁ। ରାତିରେ ପଶିକି ପୁରା ଘରେ ପଶି ଯାଇଥିଲେ ଆଉ ଦିନବେଳେ ଦେଖନ୍ତୁ ରୋଡ଼ ଉପରେ କେମିତି ଗାଡ଼ି ଗଡ଼େଇ ଦେଇଛନ୍ତି। ତ ଦେଖିଲେ ଭୟ ଲାଗୁଛି ବହୁତ ଜୋରସେ। କ'ଣ କରିବା, ଯାହାର ଜଙ୍ଗଲ ପାଖାପାଖି ତ ସେମାନଙ୍କୁ ନିଶ୍ଚୟ ଡର ରହିବ ଆଉ ସେମାନେ ଏମିତି ହଇରାଣ ହେଉଥିବେ। ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥ ରଖିଥାନ୍ତୁ, ଏତିକି ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା।